କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତରେ ମହୁମାଛି ଆକ୍ରମଣରେ ଦୁଇ ଜଣ ପର୍ଯ୍ୟଟକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଅନକାଡେଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଦୁଇ ବ୍ୟକ୍ତିଙ୍କୁ ଲମାତପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଭୁବନେଶ୍ୱରରୁ ପାଞ୍ଚ ଜଣ ପର୍ଯ୍ୟଟକ ଡୁଡୁମା ବୁଲିବାକୁ ଆସିଥିଲେ। ଡୁଡୁମା ଜଳପ୍ରପାତ ସୌନ୍ଦର୍ଯ୍ୟକରଣ ଦେଖି ବୁଲୁଥିବା ବେଳେ ଅଚାନକ ମହୁମାଛି ଆକ୍ରମଣ କରିଥିଲେ। ପାଞ୍ଚ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣ ବ୍ୟକ୍ତି ମହୁମାଛିର ଆକ୍ରମଣ ଶିକାର ହୋଇଥିବା ବେଳେ ତିନି ଜଣ ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଥିବା ପ୍ରକାଶ ପାଇଛି। ଜଣେ ପର୍ଯ୍ୟଟକଙ୍କ କାନ ଭିତରେ ଗୋଟିଏ ମହୁମାଛି ପଶି ଯାଇଥିବାରୁ ବ୍ୟକ୍ତି ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବାର ଦେଖିବାକୁ ମିଳିଛି। ଡୁଡୁମା ଜଳପ୍ରପାତ ଗୋଟିଏ ସୌନ୍ଦର୍ଯ୍ୟକରଣ ଜାଗା ହୋଇଥିବାରୁ ସେଠାରେ ସବୁଦିନ ଶହ ଶହ ଲୋକ ବୁଲିବାକୁ ଆସନ୍ତି। ତେବେ ମହୁମାଛି ଆତଙ୍କ ପରେ ଭିଡ଼ ଜମି ରହିଥିବା ଜାଗାରେ ଏବେ ଖାଁ ଖାଁ ଲୋକ ଦେଖିବାକୁ ମିଳିଥିଲା।
କୋଉଠି ବାଜିଲା?
ମୋତେ ଏଟା ମାରିଛନ୍ତି ସାର୍, ଏଠି ମାରିଛନ୍ତି, ତାପରେ ହାତରେ ବି ପୁରା କଟା। ମୁଁ ଦୁଇ ଚାରିଟା କାଢ଼ିଛି ବି ହାତରେ। ତଳୁ ଆମେ ଜଷ୍ଟ ଆସୁଥିଲୁ। ତଳେ ଅଛନ୍ତି, ସେଠି ଆଉ କିଏ ନାହାନ୍ତି।
କୋଉଠି ବାଜିଲା?
ମୋତେ ଏଟା ମାରିଛନ୍ତି ସାର୍, ଏଠି ମାରିଛନ୍ତି, ତାପରେ ହାତରେ ବି ପୁରା କଟା। ମୁଁ ଦୁଇ ଚାରିଟା କାଢ଼ିଛି ବି ହାତରେ।
କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।